ନମସ୍କାର, ମୋ ଚ୍ୟାନେଲକୁ ଫୁଡ଼୍ ଓଡ଼ିଶାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ବହୁତ ହି ହେଲ୍ଦି ରେସିପି, ଯାହା ହେଉଛି ଖେଚୁଡ଼ି, ସବୁ ପରିବା ଦେଇ, ତା ପୁଣି ବିନା ପିଆଜ ରସୁଣରେ। ଏ ରେସିପି ହେଲ୍ଦି ହେବା ସହ ବହୁତ ହି ଟେଷ୍ଟି ମଧ୍ୟ ବନିଥାଏ, ତା ପୁଣି ବହୁତ ହି କମ୍ ସମୟରେ। ତ ଆପଣ ଏ ଇଜି ରେସିପିକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଖେଚୁଡ଼ି ବନାଇବା ପାଇଁ ଏଠି ମୁଁ ଗୋଟେ ପ୍ରେସର କୁକର୍ ଗରମ ହେବା ପାଇଁ ରଖିନେଇଛି। ଏବେ ଏଥିରେ ଦେଇଦେବା 2 ଚାମଚ ଗୁଆ ଘିଅ। ଆପଣଙ୍କୁ ଯଦି ଘିଅ ପସନ୍ଦ ନୁହଁ, ତାହେଲେ ଆପଣ ଏଠି ଘିଅ ବଦଳରେ ତେଲ ମଧ୍ୟ ଦେଇପାରିବେ। ଘିଅ ଏଠି ଭଲ ଭାବେ ଗରମ ହୋଇ ଆସିଲାଣି। ଏବେ ଏଥିରେ ଦେଇଦେବା 2ଟି ତେଜପତ୍ର ଆଉ ହାଫ୍ ଚାମଚ ଜିରା। ଜିରା ଭଲ ଭାବେ ଫୁଟିଗଲା ପରେ ଏବେ ଏଥିରେ 5ରୁ 6ଟି କଞ୍ଚା ଲଙ୍କା ଆଉ 1 ଚାମଚ ଗ୍ରେଟ୍ ଅଦା, ପାଖାପାଖି ଇଏ 2 ଇଞ୍ଚର ଅଦା ହେବ। ଏବେ ଏହାକୁ କିଛି ଟାଇମ୍ ପାଇଁ ଭାଜି ନେବା, ଯେମିତି ଅଦାର କଞ୍ଚା ସ୍ମେଲ୍ ଚାଲିଯିବ। ଦେଖନ୍ତୁ, ଏଠି ଆମର ଅଦା ହାଲକା ଭାଜି ହୋଇ ଆସିଲାଣି। ଏବେ ଏଥିରେ କାଟିକି ରଖିଥିବା ଟମାଟୋ ଦେଇଦେବା। ଏଠି ମୁଁ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ନେଇଛି। ତାପରେ ଏସବୁକୁ ଗୋଳାଇକି ଭାଜି ନେବା, ଯେଉଁ ଯାଏଁ ଟମାଟୋ ସଫ୍ଟ ନ ହୋଇଛି। କିଛି ଟାଇମ୍ ଭାଜିବା ପରେ ଦେଖନ୍ତୁ, ଏଠି ଆମର ଟମାଟୋ ହାଲକା ସଫ୍ଟ ହୋଇ ଆସିଲାଣି। ଏବେ ଏଥିରେ ସବୁ ପରିବାକୁ ଦେଇଦେବା। ପରିବାରେ ଏଠି ମୁଁ ଫୁଲକୋବି, ଗାଜର, ଅମୃତଭଣ୍ଡା, ପୋଟଳ ଆଉ ଆଳୁ ନେଇଛି। ତା ସହ ଏଠି ମୁଁ ହାଫ୍ କପ୍ ଗ୍ରୀନ୍ ମଟର ନେଇଛି। ଏଠି ମୁଁ ଫ୍ରୋଜନ୍ ମଟର ନେଇଛି, ଆପଣ ଏଠି ଫ୍ରେଶ୍ ମଟର ମଧ୍ୟ ନେଇପାରିବେ। ତାପରେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ। ତାପରେ ଏସବୁକୁ ଭଲ ଭାବେ ଗୋଳାଇକି ଭାଜି ନେବା। ମନେ ରଖନ୍ତୁ, ଖେଚୁଡ଼ି ପାଇଁ ଯେତେବେଳେ ବି ଆପଣ ପରିବା କାଟିବେ, ଟିକେ ବଡ଼ ସାଇଜ୍ କରିକି ହିଁ କାଟିବେ, ଯାହାଦ୍ୱାରା ଖେଚୁଡ଼ି ହୋଇସାରିବା ପରେ ପରିବା ଗୋଟା ଗୋଟା ହୋଇ ରହିଥିବ ଆଉ ଖେଚୁଡ଼ି ଦେଖିବାକୁ ଭଲ ଲାଗିଥାଏ, ତା ସହ ଖାଇବାକୁ ମଧ୍ୟ। ପାଖାପାଖି 10 ମିନିଟ୍ ଭାଜିବା ପରେ ଏଠି ଦେଖନ୍ତୁ, ପରିବା ସବୁ ଭଲ ଭାବେ ଭାଜି ହୋଇ ଆସିଲାଣି। ଏବେ ଏଥିରେ ଚାଉଳକୁ ଆଡ଼୍ କରିଦେବା। ଏଠି ମୁଁ 400 ଗ୍ରାମ ଅରୁଆ ଚାଉଳକୁ 2ରୁ 3 ଥର ଧୋଇ ନେଇଥିଲି। ଏବେ ଏଥିରେ ଏସବୁ ଚାଉଳକୁ ଦେଇଦେବା। ତାପରେ ଏଥିରେ ଦେବା 1 ଚାମଚ କରି ମସଲା। ଏ ମସଲା ବିନା ପିଆଜ ରସୁଣର। ତା ସହ ଏଥିରେ ଦେଇଦେବା କିଛି କଟା ଧନିଆ ପତ୍ର ଆଉ କିଛି ପୁଦିନା ପତ୍ର। ତାପରେ ଏଇସବୁକୁ ଭଲ ଭାବେ ଗୋଳାଇ ନେବା। ବେଶୀ ଗୋଳାଇବେନି, ନହେଲେ ଚାଉଳ ଏଠି ଭାଙ୍ଗିଯିବ। ତ ହାଲକା ହାତରେ 2ରୁ 3 ଥର ଗୋଳାଇ ନେବେ। ତ ଦେଖନ୍ତୁ, ଏଠି ଆମର ମସଲା ସବୁ ଚାଉଳରେ ଭଲ ଭାବେ ଲାଗିଯାଇଛି। ଏବେ ଏଥିରେ ପାଣି ଆଡ଼୍ କରିଦେବା। ଏଠି ମୁଁ ଯେତିକି ଚାଉଳ ନେଇଥିଲି ତାର 2.5 ଗୁଣ ପାଣି ଦେଇଦେଉଛି। ମାନେ ଏଠି ମୁଁ 1 କପ୍ ଚାଉଳ ନେଇଥିଲି, ସେଇ କପ୍ରେ ମାପିକି ଏଥିରେ 2 କପ୍ ପାଣି ଆଉ ଅଧା କପ୍ ପାଣି ପରିବା ପାଇଁ ଦେଇଛି। ଟୋଟାଲ୍ ଏଠି ମୁଁ 2.5 କପ୍ ପାଣି ଦେଇଛି। ପାଣି ଦେଇ ଏସବୁକୁ ଥରେ ଭଲ ଭାବେ ଗୋଳାଇ ନେଇଛି। ଏବେ କୁକର୍ର ଲିଡ୍ ଦେଇଦେବା ଆଉ ଆକୁ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବାକୁ ଦେବା। ଏଠି ଆମର ଗୋଟେ ହୁଇସିଲ୍ ଆସିସାରିଲାଣି। ଏବେ ଏଥିରୁ ଅଟୋମେଟିକ୍ ଏୟାର ରିଲିଜ୍ ହେବାକୁ ଦେବା। ତାପରେ ଆକୁ ଖୋଲିବା। ଏ ହେବା ଭିତରେ ଖେଚୁଡ଼ି ସହ ଲଗେଇ ଖାଇବା ପାଇଁ ଦହିକୁ ରେଡ଼ି କରି ନେବା। ସେଥିପାଇଁ ପ୍ୟାନ୍ ଦେଇଦେଉଛି 1 ଚାମଚ ତେଲ। ତେଲ ଭଲ ଭାବେ ଗରମ ହୋଇ ଆସିଲେ ଏଥିରେ ଦେଇଦେବା ହାଫ୍ ଚାମଚ ଫୁଟଣ ଆଉ 2ଟି ଶୁଖିଲା ଲଙ୍କା। ଫୁଟଣ ଏଠି ଭଲ ଭାବେ ଫୁଟିଗଲା ପରେ ଏବେ ଏଥିରେ ଦେଇଦେବା ଭେସୁଙ୍ଗା ପତ୍ର ଆଉ ଆକୁ ଭଲ ଭାବେ ଭାଜିବାକୁ ଦେବା।
ଦେଖନ୍ତୁ, ଏଠି ଆମର ଇଏ ରେଡ଼ି ହୋଇଯାଇଛି। ଏବେ ଗ୍ୟାସ୍କୁ ଅଫ୍ କରିଦେବା। ତାପରେ ଏଥିରେ ଦେବା ଅଳ୍ପ ହଳଦୀ ଗୁଣ୍ଡ, ଗୋଟେ ପିଞ୍ଚ ହେବ। ଆପଣଙ୍କୁ ଯଦି ରାଗ ଖାଇବା ପସନ୍ଦ, ତାହେଲେ ଆପଣ ଏଠି ଲଙ୍କାଗୁଣ୍ଡ ମଧ୍ୟ ଦେଇପାରିବେ, କିନ୍ତୁ ଗ୍ୟାସ୍କୁ ଅଫ୍ କରିକି ହିଁ ଦେବେ, ନହେଲେ ଏ ପୋଡ଼ିଯିବ, ଖାଇଲା ବେଳକୁ ପିତା ଲାଗିବ। ତ ଏଠି ଆମର ଛୁଙ୍କ ରେଡ଼ି ହୋଇଯାଇଛି। ଏବେ ୟାକୁ ଦହିରେ ଦେଇଦେବା। ଏଠି ମୁଁ ଦହିରେ ଲୁଣ ଦେଇ ଆଗରୁ ଗୋଳେଇକି ରଖିଛି। ଆପଣଙ୍କୁ ଯେଉଁ ଟାଇପ୍ର ଦହି ଖାଇବା ପସନ୍ଦ, ପତଳା କି ଗାଢ଼, ଆପଣ ସେ ଅନୁସାରେ ଦହିରେ ଅଳ୍ପ ପାଣି ମଧ୍ୟ ଆଡ଼୍ କରିପାରିବେ। ଏଠି ଆମର ଦହି ରେଡ଼ି ହୋଇଯାଇଛି। ଏବେ ଚାଲନ୍ତୁ ଚେକ୍ କରିବା ଖେଚୁଡ଼ି ଆମର ହୋଇଛି କି ନାହିଁ। ଦେଖନ୍ତୁ, ପ୍ରେସର କୁକରରୁ ଏଠି ଆମର ସବୁ ଏୟାର ବାହାରି ଯାଇଛି। ଏବେ ୟାକୁ ଖୋଲିକି ଦେଖିବା ଖେଚୁଡ଼ି ଆମର ରେଡ଼ି ହୋଇଛି କି ନାହିଁ। ଦେଖନ୍ତୁ, ଖେଚୁଡ଼ି ଆମର ଏଠି ରେଡ଼ି ହୋଇଯାଇଛି। ଚାଉଳ ବି ଏଠି ଆମର ଭଲ ଭାବେ ସିଝି ଯାଇଛି ଆଉ ଗୋଟା ଗୋଟା ହୋଇଯାଇଛି। ଏଠି ଆମର ଖେଚୁଡ଼ି ସର୍ଭ ହେବା ପାଇଁ ରେଡ଼ି ହୋଇଯାଇଛି। ଏବେ ଚାଲନ୍ତୁ ଆକୁ ସର୍ଭ କରିବା। ଆପଣ ଆକୁ ଏମିତି କି ଆଚାର ସହ ମଧ୍ୟ ଖାଇପାରିବେ, କିନ୍ତୁ ଦହିକୁ ଏମିତି ଛୁଙ୍କ ଦେଇ ଆ ସହ ଖାଇଲେ ଖେଚୁଡ଼ିର ଟେଷ୍ଟ ଆହୁରି ବଢ଼ିଯାଇଥାଏ। ଆଶା କରୁଛି ଆଜିର ଏ ବିନା ପିଆଜ ରସୁଣର ପରିବା ଖେଚୁଡ଼ି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଆଉ ମୋର ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।